ତ ବହୁତ ଲୋକ ଆମେ ବି ଭାବିଥିଲୁ ଦ୍ୟାଟ୍ ଆପଣ ଡେଟ୍ କରୁଛନ୍ତି ଦି ଜଣଙ୍କୁ। ଏଇଟା ସତ ନା?
ନା ଭାଇ, ଡାନି ଭାଇ, ସେ ମୋ ଭାଇ। ଆମର ସେମିତି କିଛି ବି ନାହିଁ। ଆମେ ରିଲ୍ସ କରୁ, ଯେହେତୁ ଆମେ ଦି ଜଣ ଅଛୁ।
ସ୍ବାମୀ ସ୍ତ୍ରୀ character
co artist, ତ ଆମକୁ ଏମିତି ଭିଡିଓଜ ବନେଇବାକୁ ପଡେ ଦର୍ଶକମାନଙ୍କ ଭଲ ପାଇବା ପାଇଁକା। ସେମିତି କିଛି ବି ନାହିଁ। ଡେଲି ଚିକେନ ଦରକାର ଭାଇ। ମୁଁ ନନଭେଜ ନହେଲେ ମୁଁ ଖାଇପାରିବିନି। ଯୋଉଦିନ ସାଧା ହେଇଥିବ ଏମିତି କାହା ମୁଁ ଚାହିଁକି ଆସିଥିଲି ସକାଳେ, ମତେ ଖାଇବା ପାଇଁ ମିଳିଲାନି, ଏବେ ବି ଖାଇବା ପାଇଁ ମିଳୁନି।
ବାର ମାନନ୍ତିନି କିଛି?
ବାର ମାନୁଥିଲି ଯେ ମାନୁନି।
ଯେ କଣ
ଟିକେ ଫୁଲେଇ, ଟିକେ ଚୁଲବୁଲି। ହଁ, ମୋ ନାଁ ବି ଚୁଲବୁଲି, ମୋ ନିକନେମ୍ ବି ଚୁଲବୁଲି, ଫୁଲେଇ ଗେଲି। ମାମା ମତେ ଫୋନ କରି କହିବ, ତୁ ନିଜ ଭଉଣୀଟାକୁ ଏମିତି କାହିଁକି ହଇରାଣ କରୁଛୁ, ତୋତେ କଣ ମିଳୁଛି? ମୁଁ ଦେଖିବିନି ତ ସିରିଏଲ, ଦେଖ। ଥରେ ଗୋଟେ ରୋମାଣ୍ଟିକ ସିନ୍ ଆସିଥିଲା ଆମର, କୁଣ୍ଢେଇବାର ସିନ୍ ଥିଲା। କାହିଁ ସେ ଟୋକାକୁ କୁଣ୍ଢେଇଲୁ?
କିଏ କହିଲେ?
ମୋ ମମି। ସେ ଟୋକାକୁ ଏତେ ପାଖକୁ ଯିବା କଣ ଦରକାର? ସିରିଏଲ ଦେଖିବି ନ ଦେଖ ବାସ୍।
କେତେଟା ପିଲାଙ୍କୁ କହିଛନ୍ତି ଯେ ମୋ ମାମା ପୋଲିସରେ ଅଛି, ମୋ ସହିତ ଲାଗିବ ବୋଲି?
ଆରେ ମୁଁ କହିଦିଏ ବୋଲି ମତେ କେହି ମିଳୁନାହାନ୍ତି।
ମାନେ ଆପଣ କହିଦିଅନ୍ତି କଣ ବୋଲି କହିଦିଅନ୍ତି?
ମାନେ ମୁଁ ପଚାରନ୍ତି ମାମା ବାପା କଣ କରନ୍ତି? ମାମା ପୋଲିସ, ବାପା ଏଠି ଅଛନ୍ତି। ମାମା ପୋଲିସ, ପଙ୍ଗା ନେବ। ମତେ ନା ଆମ ହିରୋ ଭାଗ୍ୟ, ଆଦର୍ଶ ମୋ ସ୍ୱାମୀଜୀ, ସେ ଦି ଜଣ ମତେ ଟୋକା କରିଦେଇଛନ୍ତି। ମାନେ ତାଙ୍କ ସହିତ ମିଶି ମିଶି ମୁଁ ଭୁଲି ଯାଇଛି ମୁଁ ଝିଅଟା। ମାନେ ମୁଁ ଖାଲି ମୋ ଚୁଟି ଫୁଟି ଅଛି ଇଏ ସିଏ, ନହେଲେ ଟୋକା। ମାନେ କଣ କହିଲୁ, ମୁଁ ଯାହାକୁ ଚାହେଁ ସେ ମତେ ଚାହେଁନି, ମୁଁ ଯାହାକୁ ଚାହେଁନି ସେ ମତେ ଚାହେଁ। ଏମିତି ହେଲେ କେମିତି ହବ?
ଆପଣ ଚାହୁଁଥିଲେ କାହାକୁ ଗୋଟେ?
ସେ ଗୋଟେ ଆସିଯାଏନି ଗୋଟେ କ୍ରସ୍, ମାନେ ଭଲ ଲାଗୁଛି ନା ଥାଉ, ଦୂର ଜୁହାର ନା।
ସବୁ ସିରିଏଲରେ ଜଣେ ଥାର୍ଡ ପର୍ସନ ଥାଏ, ଆଉ ସେ ସବୁବେଳେ ଘର ଭାଙ୍ଗେ, ଆଉ ସବୁବେଳେ ହିରୋ ଉପରେ ତାର ଟିକେ ମନଟେ ଥାଏ। କିନ୍ତୁ ଆଜି ଯୋଉ ମୋ ପାଖରେ ଥାର୍ଡ ପର୍ସନଟି ଅଛନ୍ତି, ସିଏ ପଡ଼ିଯାଇଛନ୍ତି ପଛରେ, ଭାଗ୍ୟଙ୍କ ପଛରେ ବହୁତ ଜୋରେ ପଡ଼ିଯାଇଛନ୍ତି। ଇଭେନ୍ ବାହା ହେଇ ସାରିଲେଣି ସେ, ତଥାପି ତାଙ୍କୁ ଏବେ ଭାଗ୍ୟ ଦରକାର। ମୋ ପାଖରେ ଶ୍ରାବଣୀ ମ୍ୟାଡ଼ାମ ଅଛନ୍ତି, ଯାହାଙ୍କୁ ଆପଣ ଶିଖା କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି ଭାଗ୍ୟରେଖାରେ। ତାଙ୍କ ସହିତ କଥା ହେବା। ରେଖା ବଡ଼ ଭଉଣୀ, ଆପଣ ବଡ଼ ଭଉଣୀ?
ମୁଁ ବଡ଼ ଭଉଣୀ।
ଦେଖ, ବଡ଼ ଭଉଣୀ ହିଁ ସାନ ଭଉଣୀର ଘର ଭାଙ୍ଗୁଛନ୍ତି, କଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ମତେ ଯାହା କ୍ୟାରେକ୍ଟର ମିଳିଛି, ଘର ଭଙ୍ଗା କ୍ୟାରେକ୍ଟର। ମୁଁ ଯୋଉ ସିରିଏଲ କରୁଛି, ମତେ ଘର ଭଙ୍ଗା କ୍ୟାରେକ୍ଟର ହିଁ ମିଳୁଛି। କିନ୍ତୁ ମୁଁ ରିଅଲ ଲାଇଫରେ ସେମିତି ନୁହେଁ, ଭଲ ମୁଁ। ଏଇଟା ତ ମୋ କାମ, ମୁଁ ଘର ଭାଙ୍ଗିବି ଆଉ ନହେଲେ ଲୋକମାନେ ମତେ ଗାଳି କେମିତି ଦେବେ? ଆଉ ଗୋଟେ କଥା, ଲୋକମାନେ ମତେ ଗାଳି କରନ୍ତି ସତ, କିନ୍ତୁ ଲୋକମାନଙ୍କ ଗାଳିଟା ହଉଛି ମୋ ପାଇଁ ଏଇଟା ତାଳି।
ଓକେ, ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଯେତେବେଳେ ଦେଖେ, ମୋର ଆଖିଟା, ହଁ ମୁଁ ମାନୁଛି ମୁଁ ଝିଅଟେ, ବଟ୍ ଆପଣଙ୍କ ଫିଗର ଉପରେ ମୋର ଆଖିଟା ପଡ଼ିଯାଏ।
For the very first time ମତେ ଯାଉ କେହି ଜଣେ କହିଲେ କି ମାନେ ମୋ ଫିଗରଟା ଠିକ ଠାକ ଅଛି। ନହେଲେ କହିବେ, ତୋତେ କଣ ଘରେ ଖାଇବା ପାଇଁ ଦଉନାହାନ୍ତି, ତୁ ଏତେ ପତଳା କାହିଁ ହେଇଛୁ?
ଆପଣ ସେଇଠି ରିପ୍ଲାଏ କରିବା କଥା କି this is the figure.
ତୁ ଖାଉନୁ? ମୁଁ କୁହେ, ଭାଇ, ମତେ ଖାଇବା ଦଉନାହାନ୍ତି, ତମେ ଦବ କି ଖାଇବା ପାଇଁ?
ଆଚ୍ଛା, ଏ ଯେ ଏତେ ମେଣ୍ଟେନ୍ କରନ୍ତି ନା? ସୁମନ ମ୍ୟାଡାମ କହିଲେ ଯେ ଆପଣ ଖାଉନାହାନ୍ତି, ତାଙ୍କୁ ଖୁଏଇ ଆପଣ ତାଙ୍କୁ ସେ ଖୁଏଇ ଦିଅନ୍ତି ଆପଣ?
ମତେ ହଁ, ସତ କଥା, ମୁଁ ସିରିଏଲରେ ତାର ବଡ ଭଉଣୀ ହେଇଛି ସତ, କିନ୍ତୁ ଏମିତି କୋଉ ଦିନ ନାହିଁ ଯୋଉଦିନ ସେ ମତେ ନ ଖୁଏଇ ଦିଏ। ସେ ଖୁଏଇଲେ ହିଁ ମୁଁ ଖାଇବି। ମୁଁ ଏମିତି ଫୋନ ଚଲଉଥିବି, ସେ ମତେ ଖୁଏଇଦବ, ଏମିତି ହିଁ ଖାଇବି, ନହେଲେ ଖାଇବିନି। ମତେ ଭାତ ତ ଭଲ ଲାଗେନି, ମୁଁ କଣ କରିବି?
ଯେ ଆପଣ ଟିକେ ସ୍ନେହୀ, ଟିକେ ମାନେ ସ୍ନେହ ଲୋଭୀ ଟିକେ, ସ୍ନେହ ଲୋଭୀ ଟିକେ ନା କି?
ବହୁତ, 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 ବହୁତ।
ଆପଣଙ୍କୁ ଟିକେ ସ୍ନେହ ଦେଇଦେଲେ ଆପଣ ଟୋଟାଲ ହେଇଯିବ।
ପୁରା ଟୋଟାଲ।
ହଁ, ଯେ ଏଇସବୁ ମାନେ କେମିତି କଣ ପାଇଁ, ମାନେ ଏକା ହେଇଯାଆନ୍ତି ବୋଲି ନା ଆପଣଙ୍କୁ ସବୁବେଳେ ଗୋଟେ ଭଲ ପାଇବା ଦରକାର ଥାଏ?
ହଁ, ମତେ ଟିକେ ସବୁବେଳେ ଭଲ ପାଇବା ଦରକାର ଏଇଥିପାଇଁ, କାହିଁକିନା ଛୋଟବେଳୁ ନା ବାପା ମାମା ଯେହେତୁ ଅଫିସ ପଳାନ୍ତି, ମୁଁ ଘରେ ସବୁବେଳେ ଏକୁଟିଆ ଥାଏ। ତ କୋଉଠି ନା କୋଉଠି ମତେ ଏତେ ଲୋକଙ୍କୁ ଦେଖିକି ମତେ ଭାରି ଖୁସି ଲାଗେ। ମୁଁ ସତ କହିବି, ଯେତେବେଳେ ମୋର ସୁଟିଂ ସରିଯାଏ 2ଟା ବେଳେ କି 3ଟା ବେଳେ, ଜଲ୍ଦି ସରିଯାଏ, ମୁଁ ଯାଏନି ଘରକୁ। ଏ ଭାଇ, ଆଉ ପରେ ଯିବି, ସମସ୍ତଙ୍କ ସହିତ ସରିଲେ ଯିବି।
ସୁଟିଂ ସେଟ୍ରୁ ଯାଆନ୍ତିନି?
ନା, ମୁଁ ଯାଏନି।
ଆପଣଙ୍କର ସରିଯାଇଥାଏ ସର୍ଟ?
ମୋର ସରିଯାଇଥାଏ, ତଥାପି ମୁଁ ଯାଏନି, ମୁଁ ଏଇଠି ହିଁ ରୁହେ। ତାପରେ ଯୋଉଦିନ ସୁଟିଂ ନଥିବ ମୋର, ଭାଇ ଗାଡ଼ି ଟିକେ ପଠଉନ, ସୁଟିଂ ସେଟ୍ ଯିବି, ଭଲ ଲାଗୁନି ଘରେ, କୁଆଡ଼େ ବୁଲିବି ଯେ ଏମିତି। ସବୁବେଳେ ଆମର ସେଟ୍ରେ ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆମର ସବୁବେଳେ ଖଟି ଚାଲେ। ସବୁବେଳେ ମାନେ ସମସ୍ତେ ଗୋଟେ ଗୋଟେ ପ୍ରକାର ଆଇଟମ୍ ଆଣନ୍ତି ଖାଇବାର, ସମସ୍ତେ ମିଶିକି ଆମେ ଖାଉ।
ଆପଣ କଣ ଆଣନ୍ତି?
ମୋ ଆଈ ବଢ଼ିଆ ଆଳୁ ଭଜା ଭାଜେ। ମୋ ଆଈ ଆଳୁ ଭଜା ଆଣେ, ପଖାଳ ଭାତ ଆଣେ ଆଉ ଚିକେନ କଷା। ମତେ ଡେଲି ଚିକେନ ଦରକାର ଭାଇ। ମୁଁ ନନଭେଜ ନହେଲେ ମୁଁ ଖାଇପାରିବିନି। ଯୋଉଦିନ ସାଧା ହେଇଥିବ ଏମିତି କାହା ମୁଁ ଚାହିଁକି ଆସିଥିଲି ସକାଳେ, ମତେ ଖାଇବା ପାଇଁ ମିଳିଲାନି, ଏବେ ବି ଖାଇବା ପାଇଁ ମିଳୁନି।
ବାର ମାନନ୍ତିନି କିଛି?
ବାର ମାନୁଥିଲି ଯେ ମାନୁନି।
ନାହିଁ? ଯେ କଣ ଗୋଟେ ହେଇଛି ସେଇଥିପାଇଁ ବାର।
ସେ ଗୋଟେ କଣ ହେଇଗଲା, ମୁଁ ମାନୁନି, ମୋର ଆଉ ବିଶ୍ୱାସ ହଉନି ବାର ଉପରେ। କିନ୍ତୁ ମୁଁ ଠାକୁରଙ୍କୁ ବହୁତ ମାନେ।
ଆଉ ବାର ମାନୁନାହାନ୍ତି କିନ୍ତୁ?
ବାର ମାନେନି, ମୁଁ ଏହା ଭାବେ ଯେ ଠାକୁର ତ ଅଛନ୍ତି, ମାନେ ସବୁଠି ଅଛନ୍ତି, ଠାକୁର ଜାଣିଛନ୍ତି ମୁଁ କିଛି ଭୁଲ କରୁନି।
ଯେ ଆପଣ ଘରେ ଗୋଟିଏ ଝିଅ ନା?
ହଁ, ମୋ ବାପା ମାମାଙ୍କର ଗୋଟେ ବୋଲି ଝିଅ।
ସେଥିପାଇଁ ଆପଣ ଏତେ ଟିକେ ଗେହ୍ଲା ହେଇଯାଇଛନ୍ତି।
ଟିକେ ଫୁଲେଇ, ଟିକେ ଚୁଲବୁଲି। ହଁ, ମୋ ନାଁ ବି ଚୁଲବୁଲି, ମୋ ନିକନେମ୍ ବି ଚୁଲବୁଲି, ଫୁଲେଇ ଗେହ୍ଲେଇ।
ଆଚ୍ଛା, ବାବା ମମି ଆପଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତି, ଏଇ ଯୋଉ ସିରିଏଲ ପାଇଁ ସପୋର୍ଟ କରନ୍ତି?
ବହୁତ, ବହୁତ, ବହୁତ। ମାନେ ମୋ ପାପା ଆଉ ଆଈ ତ ଫୁଲ ସପୋର୍ଟ। ମାନେ ଯୁଆଡେ ପ୍ରୋଗ୍ରାମ ହବ, ଯାହା ହବ, ମୋ ପାପା ଆଉ ଆଈ। ମାମା ଯେହେତୁ ଟିକେ ଯାଇପାରନ୍ତିନି, ତାଙ୍କ ଅଫିସ କାମରେ ବ୍ୟସ୍ତ ରହିଯାନ୍ତି, କିନ୍ତୁ ମାମା ମତେ ଫୋନ କରି କହିବ, ତୁ ନିଜ ଭଉଣୀଟାକୁ ଏମିତି କାହିଁକି ହଇରାଣ କରୁଛୁ, ତୋତେ କଣ ମିଳୁଛି? ମୁଁ ଦେଖିବିନି ତୋ ସିରିଏଲ, ମୁଁ ଦେଖନି। ଥରେ ଗୋଟେ ରୋମାଣ୍ଟିକ ସିନ୍ ଆସିଥିଲା ଆମର, କୁଣ୍ଢେଇବାର ସିନ୍ ଥିଲା, କାହିଁ ସେ ଟୋକାକୁ କୁଣ୍ଢେଇଲୁ?
କିଏ କହିଲେ? ମାମା?
ମୋ ମମି। ସେ ଟୋକାକୁ ଏତେ ପାଖକୁ ଯିବା କଣ ଦରକାର? ସିରିଏଲ ଦେଖିବିନି, ନ ଦେଖ ବାସ୍।
ମାନେ ମାମା ଏବେ ବି ଟିକେ ପ୍ରୋଟେକ୍ଟିଭ ଅଛନ୍ତି ନା?
ବହୁତ ବହୁତ।
ଏବେ ବି ଟିକେ ଡରୁଛନ୍ତି ଆପଣଙ୍କୁ?
ହଁ, ଟିକେ ଯେହେତୁ ସେ ପୋଲିସ ଲାଇନରେ ଅଛି ତ ସିଏ ଟିକେ।
ଓ ମାମା ପୋଲିସ ଲାଇନରେ ଅଛନ୍ତି?
ହୁଁ।
ବାଃ, ଏବେ ସବୁ ଟୋକା ଡରିବେ।
ନା ନା, ପ୍ଲିଜ ଡରନି।
ଆଚ୍ଛା, ଆପଣ ସତ କୁହନ୍ତୁ, ଏଇ ଯୋଉ କେତେଟା ପିଲାଙ୍କୁ କହିଛନ୍ତି ଯେ ମୋ ମାମା ପୋଲିସରେ ଅଛି, ମୋ ସହିତ ଲାଗିବୁନି?
ଆରେ ମୁଁ କହିଦିଏ ବୋଲି ମତେ କେହି ମିଳୁନାହାନ୍ତି।
ମାନେ ଆପଣ କହିଦିଅନ୍ତି କଣ ବୋଲି କହିଦିଅନ୍ତି?
ମାନେ ମୁଁ ପଚାରନ୍ତି ମାମା ବାପା କଣ କରନ୍ତି, ମାମା ପୋଲିସ, ବାପା ଏଠି ଅଛନ୍ତି। ମାମା ପୋଲିସ, ପଙ୍ଗା ନେଇ ପଙ୍ଗା ନେବନି।
ଓକେ, ଆଚ୍ଛା, ଏଇ ଆକ୍ଟିଂ କ୍ୟାରିୟରରେ କେତେ ବର୍ଷ ହେଇଗଲାଣି?
ମୋର ଏଇଟା 4 ବର୍ଷ ହବ କମ୍ପ୍ଲିଟ।
କମ୍ପ୍ଲିଟ 4 ବର୍ଷ।
ରଜ କୁଇନରୁ ଆସିଥିଲି। ରନର୍ସ ଅପ୍ ହେଲି, ଦେନ୍ ମୋତେ ଜି ସାର୍ଥକ ସୁଯୋଗ ଦେଲା ପ୍ରଥମ ସିରିଏଲ ସୁନା ଝିଅରେ। ଆୱାର୍ଡ ବି ପାଇଥିଲି ବେଷ୍ଟ ଆଣ୍ଟାଗନିଷ୍ଟର, ଆଉ ଭାଗ୍ୟରେଖାରେ ବି ପାଇଛି। ବାସ୍, ଆଗକୁ ଆହୁରି ଆୱାର୍ଡ ପାଇବାର ଇଚ୍ଛା, ଗୋଟେ ପରେ ଗୋଟେ ଆୱାର୍ଡ ପାଇବି।
ଏମିତି ଭିଲେନ ହେବି, ଆୱାର୍ଡ ପାଇବି ନା?
ଭାଇ, ଭିଲେନ ହେବି ମୁଁ। ସେ ମୋ ଇଚ୍ଛା ଥିଲା ନାୟିକା ହବାର, କିନ୍ତୁ ଖଳନାୟିକା ହେଇଯାଇଛି ସତ, କିନ୍ତୁ ଭାଇ ମୁଁ ମୋ କ୍ୟାରେକ୍ଟରକୁ ବଢିଆ, ସେ ଯୋଉ ଥାଏ ନା ଖଳନାୟିକାର, ମଜା ଲାଗେ ମତେ।
ଆପଣ କେତେ କୁଲ ନା, ଲାଇକ୍ ଏଇଭଳିଆ ସବୁବେଳେ ରୁହନ୍ତି ନା? Chill.
ସବୁବେଳେ ମୁଁ ଏମିତି ହିଁ ରୁହେ, ହଁ।
ଟେନସନ ନଥାଏ କିଛି ଲାଇଫରେ?
କିଛି ଟେନସନ ନାହିଁ। ମାନେ ମତେ ଡିରେକ୍ଟରଠୁ ଆରମ୍ଭ କରି ସମସ୍ତେ, ସାଙ୍ଗ ଏଇଠିକା, ସାଙ୍ଗ ଏଇଠିକା, ହଁ ଯିବା ଯିବା, ଆଜି ଗୋଟେ ପାର୍ଟି ହବ, ଆଜି ପଖାଳଟେ ହବ, ଏଇଭଳିଆ। ମତେ ନା ଆମ ହିରୋ ଭାଗ୍ୟ, ଆଦର୍ଶ ମୋ ସ୍ୱାମୀଜୀ, ସେ ଦି ଜଣ ମତେ ଟୋକା କରିଦେଇଛନ୍ତି। ମାନେ ତାଙ୍କ ସହିତ ମିଶି ମିଶି ମୁଁ ଭୁଲି ଯାଇଛି ମୁଁ ଝିଅଟା। ମାନେ ମୁଁ ଖାଲି ମୋ ଚୁଟି ଫୁଟି ଅଛି ଇଏ ସିଏ, ନହେଲେ ଟୋକାଟା। ସାଙ୍ଗ ଏଇଠିକି ଯିବା ସାଙ୍ଗ।
ଆକ୍ଟିଭିଟି ଗୁଡା ଟୋକା।
ପୁରା। ମତେ ଘର କାମ ଆସେନି ଭାଇ। ଯୋଉ ସିନ୍ ଥାଏ ଆମର Dining ହଲରେ ଯଦି ସିନ୍ ଆଇଲା, ଏ ଭାଇ, ଚାହା ଢାଳ ଢାଳ ଢାଳ, ମୁଁ ତ ଟେକି ପାରେନି, ମୁଁ ଢାଳିବି କଣ ତାକୁ?
ରୋଷେଇ scene।
ନୂଆ ନୂଆ ଜିମ୍ ଯାଇଛି ଗାଇସ୍, 3 ମାସ ପରେ ଆପଣଙ୍କୁ ଶ୍ରାବଣୀ ନାୟକ ଚେଞ୍ଜ ହେଇକି ଦେଖି।
ଯେ ଆପଣ ଏବେ କେତେ ଆପଣଙ୍କର ଏବେ ୱେଟ୍ କେତେ ଅଛି ତଥାପି?
ଯିବା। ୱେଟ୍ ମୋର ସେଇ 46, 46।
250 ବୋଧେ ହେବ ବୋଧେ।
ସେମିତି ହବ, ମୋ ହାଇଟ୍ ଟା ବା ଟିକେ ଭଲ ହାଇଟ୍ ଟା ଭଗବାନ ଦେଇଛନ୍ତି, ଟିକେ ଯଦି ଫିଗର ଦେଇ ଦେଇଥାନ୍ତେ ଭାଇ।
ଚାର ଚାନ୍ଦ ଲାଗି ଯାଇଥାନ୍ତା ନାଇଁ କି? ଆଚ୍ଛା ମ୍ୟାମ୍, ଆପଣଙ୍କର ଏଇ ଯୋଉ ଫିଗରକୁ ଦେଖି କେତେଟା ଟୋକା ଆପଣଙ୍କୁ ଲାଇନ୍ ମାରିଛନ୍ତି ଆଉ ଆପଣ ମନା କରୁଛନ୍ତି?
ସେଇଟା କହିବି ଲାଜ ଲାଗିବ।
ଲାଜ ଲାଗୁଛି।
ମୋ ମମି ମାରିବ ମତେ।
ସତ ସତ କହୁନାହାନ୍ତି, ତଥାପି ଆପଣ ତ ରିଜେକ୍ଟ ହିଁ କରୁଛନ୍ତି ନା, ତ ମମି ମାରିବେ।
ମାନେ କଣ କହିଲେ, ମୁଁ ଯାହାକୁ ଚାହେଁ ସେ ମତେ ଚାହେଁନି, ମୁଁ ଯାହାକୁ ଚାହେଁନି ସେ ମତେ ଚାହେଁ, ଏମିତି ହେଲେ କେମିତି ହବ?
ଆପଣ ଚାହୁଁଥିଲେ କାହାକୁ ଗୋଟେ?
ସେ ଗୋଟେ ଆସିଯାଏନି ଗୋଟେ କ୍ରସ୍, ମାନେ ଭଲ ଲାଗୁଛି ନା ଥାଉ, ଦୂର ଜୁହାର ନା।
ଯେତିକି ଅଛି ସେତିକି ମୁଁ ଠିକ ଅଛି ନା?
ବହୁତ ଖୁସିରେ ଅଛି, ମତେ ସେ ଯୋଉ ଟେନସନ ଟା ନବାର ନାହିଁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଗୋଟେ ଗୋଟେ ରିଲ୍ସ ଆଦର୍ଶଙ୍କ ସହିତ, ମାନେ ଡାନିଙ୍କ ସହିତ ଆସେ, ତ ବହୁତ ଲୋକ ଆମେ ବି ଭାବିଥିଲୁ ଦ୍ୟାଟ୍ ଆପଣ ଡେଟ୍ କରୁଛନ୍ତି ଦି ଜଣଙ୍କୁ, ଏଇଟା ସତ ନା ମିଛ?
ନା ଭାଇ, ଡାନି ଭାଇ ସେ ମୋ ଭାଇ, ଆମର ସେମିତି କିଛି ବି ନାହିଁ। ଆମେ ରିଲ୍ସ କରୁ ଯେହେତୁ ଆମେ ଦି ଜଣ ଅଛୁ, ସେ ମୋ କୋ ଆର୍ଟିଷ୍ଟ, ତ ଆମକୁ ଏମିତି ଭିଡିଓଜ ବନେଇବାକୁ ପଡେ ଦର୍ଶକମାନଙ୍କ ଭଲ ପାଇବା ପାଇଁକା।
ସ୍ବାମୀ ସ୍ତ୍ରୀ କ୍ୟାରେକ୍ଟର ଅଛି।
ଏମିତି କିଛି ବି ନାହିଁ। ଆସିଲେ ମୁଁ ନିଜେ କହିଦେବି, ମୁଁ ଇନଷ୍ଟାରେ ମୁଁ ନିଜେ ପୋଷ୍ଟ କରିଦେବି, ଇଏ ମୋର ସିଏ।